Hello friends, welcome to my channel BR Knowledge School. ଆଜି ଆମେ ରସୁଣ ବିଷୟରେ କିଛି ଜାଣିବା। ରସୁଣ ସମସ୍ତଙ୍କ ଘରେ ଅତି ପରିଚିତ ଗୋଟିଏ ନାମ। ଏହାର ଅନେକ ଔଷଧୀୟ ଗୁଣ ଥିବାରୁ ଏହାକୁ ଆମେ ଆମ ଖାଦ୍ୟରେ ବହୁ ପୁରା କାଳରୁ ସାମିଲ କରି ଆସୁଛୁ। ରସୁଣର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ମେଲ୍ ଆସିଥାଏ, ସେଥିପାଇଁ ତା'ର ଅନେକ ଦୁର୍ନାମ ରହିଛି। ତାହା ସେଥିରେ ଥିବା ବିଭିନ୍ନ ପ୍ରକାର ସଲଫର କମ୍ପାଉଣ୍ଡସ୍ ଯଥା ଆଲିସିନ୍, ଆଲିନ୍, ଡାଇଆଲିଲ୍ ସଲଫାଇଡ୍ ଆଦି ଥିବାରୁ ହୋଇଥାଏ। ତେଣୁ ଆମେ ଯଦି ଏହି ସ୍ମେଲ୍କୁ ଡରି ରସୁଣ ନ ଖାଇବା, ତାହେଲେ ଏହାର ଅନେକ ଗୁଡ଼ିଏ ହେଲ୍ଥ ବେନିଫିଟ୍ରୁ ଆମେ ବଞ୍ଚିତ ରହିବା। ଏଥିରେ ଅନେକ ପ୍ରକାର ଉପକାରୀ ମିନେରାଲ୍ସ ମଧ୍ୟ ରହିଥାଏ। ଏବେ ଆସନ୍ତୁ ଜାଣିବା ରସୁଣ ଖାଇବା ଦ୍ୱାରା ଆମେ କ'ଣ ସବୁ ହେଲ୍ଥ ବେନିଫିଟ୍ସ ପାଇଥାଉ। ଆଣ୍ଠୁଗଣ୍ଠି ବାତ ବା ଆର୍ଥରାଇଟିସ୍। ରସୁଣକୁ ରାଶି ତେଲ କିମ୍ବା ସୋରିଷ ତେଲରେ ଫୁଟାଇ ଦରଜ ହେଉଥିବା ବା କଷ୍ଟ ହେଉଥିବା ସ୍ଥାନରେ 10ରୁ 15 ମିନିଟ୍ ଯାଇ ସେହି ତେଲକୁ ମାଲିସ କରନ୍ତୁ। ଆଉ ପ୍ରତିଦିନ ସକାଳେ 2ରୁ 3 ପାଖୁଡ଼ା ରସୁଣ କଞ୍ଚା ଚୋବାଇ ଖାଆନ୍ତୁ। ରାତିରେ 2 କୋଲା ରସୁଣକୁ ପେଶି ସେଥିରେ ମହୁ ମିଶାଇ ଚାଟି ଚାଟି ଖାଆନ୍ତୁ। ଏହାଦ୍ୱାରା ଗଣ୍ଠିରୁ ବାତ ଯନ୍ତ୍ରଣା ଉପଶମ ହୋଇଯାଇଥାଏ। ଆଉ ସିଆଟିକା ନର୍ଭ ଯଦି ପେନ୍ କରୁଥାଏ, ତାହା ମଧ୍ୟ ଭଲ ହୋଇଥାଏ। High blood pressure and cholesterol. ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ରସୁଣ ଆପଣଙ୍କ ପାଇଁ ନିହାତି ଏକ ଉପକାରୀ ଖାଦ୍ୟ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିସର୍ଚ୍ଚ ଅନୁସାରେ ଆମକୁ ଜାଣିବାକୁ ମିଳିଛି ଯେ ରସୁଣ ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ରସୁଣରେ ଥିବା ଆଲିସିନ୍ ରକ୍ତରେ ଆଞ୍ଜିଓଟେନସିନ୍ 2 ନାମକ ଥିବା ଗୋଟେ ହରମୋନର ମାତ୍ରା କମାଇ ଦେଇଥାଏ। ସେହି ଆଞ୍ଜିଓଟେନସିନ୍ 2 ଆମର ବ୍ଲଡ଼ ପ୍ରେସର ବଢ଼ିବାର ମୂଳ କାରଣ ହୋଇଥାଏ। ତେଣୁ ଆମେ ଯଦି ପ୍ରତିଦିନ 2ରୁ 3 ପାଖୁଡ଼ା ରସୁଣ ଖାଇବା, ତାହେଲେ ତାହା ଆମର ବ୍ଲଡ଼ ଭେସେଲ୍ ଗୁଡ଼ିକୁ ରିଲାକ୍ସ କରିଥାଏ ଓ ସେଥିରେ ରକ୍ତ ସଞ୍ଚାଳନ ସୁବିଧାରେ ହୋଇପାରିଥାଏ। ତାକୁ ଛାଡ଼ିଦେଲେ ରସୁଣ ରକ୍ତରୁ LDL ବା ଲୋ ଡେନ୍ସିଟି ଲିପିଡ଼, ଯାହାକୁ କହନ୍ତି ବ୍ୟାଡ୍ କୋଲେଷ୍ଟ୍ରଲ୍, ତାର ମାତ୍ରା ମଧ୍ୟ କମାଇଥାଏ ଏବଂ ଟୋଟାଲ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମାଇଥାଏ। ତ ଦିନକୁ ନିୟମିତ 2ରୁ 3 କୋଲା ରସୁଣକୁ ସିଧା ଚୋବାଇ ଖାଆନ୍ତୁ କିମ୍ବା ଛେଚି ଏହାକୁ କ୍ଷୀର ବା ଗରମ ପାଣିରେ ଫୁଟାଇ ଖାଇପାରନ୍ତି। ଏହିପରି ଭାବରେ ରସୁଣ ଖାଇବା ଦ୍ୱାରା ଆମର ହାର୍ଟ ସୁସ୍ଥ ରହିଥାଏ ଏବଂ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା କମିଯାଇଥାଏ। ମାଡ଼ ବାଜି ଦରଜ ହୋଇଥିଲେ, ଯଦି କୌଣସି କାରଣରୁ ଆପଣଙ୍କ ଶରୀରରେ ମାଡ଼ ବାଜି ଫୁଲି ଯାଇଛି ବା ଦରଜ ହେଉଛି, ତାହେଲେ କିଛି ରସୁଣକୁ ବାଟି ସେଥିରେ ପ୍ରଲେପ ଦେଇ ପଟି ବାନ୍ଧି ଦିଅନ୍ତୁ। ଫୁଲା ଆଉ ଦରଜ କମିଯିବ। କୌଣସି କାରଣରୁ ପାଦ ତଳିପା ଯଦି ଦରଜ ଲାଗୁଥାଏ, ତାହେଲେ ରସୁଣକୁ ସୋରିଷ ତେଲରେ ଫୁଟାଇ ପ୍ରତିଦିନ ମାଲିସ କଲେ ଦରଜ ଦୂର ହୋଇଯାଇଥାଏ। ସର୍ଦ୍ଦି, କାଶ, ଇସନଫୁଲିଆ। ଯଦି ଆମକୁ ଥଣ୍ଡା ବା ସର୍ଦ୍ଦି ହୋଇଛି, ତାହେଲେ ସୋରିଷ ତେଲରେ ରସୁଣକୁ ଫୁଟାଇ ସେହି ତେଲକୁ ମାଲିସ କରନ୍ତୁ। ଇସନଫୁଲିଆ ରହିଥିଲେ ରସୁଣକୁ ସୋରିଷ ତେଲରେ ଭାଜି ତାକୁ ଭାତ ସହିତ ଗୋଳାଇ ଖାଆନ୍ତୁ। ଥଣ୍ଡା ଓ ସର୍ଦ୍ଦି ହୋଇଥିଲେ ଆଉ କିଛି ଉପାୟ ମଧ୍ୟ କରିପାରିବେ। 2ରୁ 3 କୋଲା ରସୁଣ ନିଅନ୍ତୁ, କେତୋଟି ଗୋଲମରିଚ ନିଅନ୍ତୁ, ଖଣ୍ଡେ ଶୁଣ୍ଠି ନିଅନ୍ତୁ, କିଛି ତୁଳସୀ ପତ୍ର ନେଇ ତାକୁ ମିଶାଇ ବାଟି ଦିଅନ୍ତୁ। ଗାଈ କ୍ଷୀରରେ ଫେଣ୍ଟି ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ପିଅନ୍ତୁ। ତାହେଲେ ଦେଖିବେ ଥଣ୍ଡା ସର୍ଦ୍ଦି ଅଳ୍ପ ଦିନରେ ଛାଡ଼ିଯିବ। ଯଦି ଥଣ୍ଡା ଓ ସର୍ଦ୍ଦି ଯୋଗୁଁ ଆପଣଙ୍କର ଗଳା ବସିଯାଉଛି, ତାହେଲେ ରସୁଣ ରସ ଗରମ ପାଣିରେ ଫୁଟାଇ 5 ମିନିଟ୍ ଗର୍ଗଲିଂ କରନ୍ତୁ। ଦେଖିବେ କି 2 ଦିନ ପରେ ଆପଣଙ୍କର ଗଳା ଦରଜ କମିଯିବ। ଗ୍ୟାଷ୍ଟ୍ରିକ୍ ଓ ଗ୍ୟାଷ୍ଟ୍ରିକ୍ ଅଲସର। ରସୁଣରେ ଆଣ୍ଟି ମାଇକ୍ରୋବାୟାଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ହେଲିକୋବ୍ୟାକ୍ଟର ପାଇଲୋରି ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ସାଧାରଣତଃ ଆମର ଗ୍ୟାଷ୍ଟ୍ରିକ୍ ହୋଇଥାଏ ଆଉ ଅଲସର ମଧ୍ୟ ସେଇ କାରଣରୁ ହୋଇଥାଏ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ଆପଣ ଖାଇବାର 2-3 ଘଣ୍ଟା ପରେ ରସୁଣକୁ ଛେଚି 1 କପ୍ ଗରମ ପାଣିରେ ମିଶାଇ ଚା ପରି ପିଅନ୍ତୁ। ଦେଖିବେ ବାୟୁ ଦୋଷ ଦୂର ହୋଇଯିବ ଏବଂ ପ୍ରତିଦିନ ଏହିପରି ଭାବରେ ଖାଇଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଲସର ମଧ୍ୟ ଭଲ ହୋଇଯାଇପାରେ। ଅଜୀର୍ଣ୍ଣ ଓ ବଦହଜମି। ଯଦି ଖାଇବାକୁ ଇଚ୍ଛା ହେଉନି, ଭୋକ ଲାଗୁନି, ଅଜୀର୍ଣ୍ଣ ହେଉଛି, ତାହେଲେ ଆପଣ ରସୁଣ କେତେ କୋଲାକୁ ସିଝେଇ ସେଥିରେ ଟିକେ ସୈନ୍ଧବ ଲୁଣ ମିଶାଇ ଚାଟି ଚାଟି ଖାଆନ୍ତୁ। ଭଲ ଭାବରେ ଭୋକ ହେବ ଓ ଅଜୀର୍ଣ୍ଣ ଦୂର ହେବ। ରସୁଣକୁ ଛେଚି ଗରମ ପାଣିରେ ଫୁଟାଇ ସେଥିରେ ଟିକେ ଲେମ୍ବୁ ରସ ମିଶାଇ ଦିନକୁ 2ରୁ 3 ଥର ଖାଇଲେ ମଧ୍ୟ ଅଜୀର୍ଣ୍ଣ ଭଲ ହୋଇଥାଏ। ପରିସ୍ରା ବନ୍ଦ ହୋଇଥିଲେ, ବେଳେବେଳେ କୌଣସି କାରଣରୁ ଆମର ଯଦି ପରିସ୍ରା ବନ୍ଦ ହୋଇଯାଇଥାଏ ବା ବହୁତ କଷ୍ଟରେ ଅଳ୍ପ ଅଳ୍ପ ପରିସ୍ରା ହେଉଥାଏ, ତାହେଲେ ଆପଣ ତଳି ପେଟରେ ରସୁଣ ବଟା ଲେପ ଦେଇ ଏକ ପଟି ବାନ୍ଧି ଦିଅନ୍ତୁ। ଆଉ ରସୁଣ ରସ ସହିତ କିଛି ଲହୁଣୀ ଏବଂ ମହୁ ମିଶାଇ ଚାଟି ଚାଟି ଖାଆନ୍ତୁ। ତାହେଲେ ଦେଖିବେ କିଡ଼ନୀ ଏବଂ ମୂତ୍ରଥଳିରେ ହେଉଥିବା କଷ୍ଟ ଦୂର ହୋଇଯାଇଥାଏ ଏବଂ ମୂତ୍ର ନିଷ୍କାସନ ସହଜରେ ହୋଇଥାଏ। କୃମି ରୋଗ, ପେଟର କୃମି। ପେଟରେ ଯଦି କୃମି ହୋଇଥାଏ, ତାହେଲେ ରସୁଣକୁ ପେଶି ଦିଅନ୍ତୁ, ତାକୁ ମହୁ କିମ୍ବା ସାମାନ୍ୟ ଉଷୁମ ପାଣିରେ ମିଶାଇ ଦିନକୁ 3ରୁ 4 ଥର ସେବନ କରନ୍ତୁ। ରସୁଣ ବଟାରେ ଲେମ୍ବୁକୁ ଚିପୁଡ଼ି ଖାଇଲେ ମଧ୍ୟ କୃମି ପେଟରୁ ମରିଯାଇଥାନ୍ତି। ଡାଇରିଆ ଓ ଡିସେଣ୍ଟ୍ରି, ଯଦି ପତଳା ଝାଡ଼ା ହେଉଛି ବା ରକ୍ତ ଝାଡ଼ା ହେଉଛି, ତାହେଲେ ନଖ ଉଷୁମ ପାଣିରେ ଅଳ୍ପ ଲୁଣ ଆଉ 8-10 ବୁନ୍ଦା ରସୁଣ ରସ ମିଶାଇ ପିଇ ଦିଅନ୍ତୁ। ପିଲାଙ୍କୁ ଏହାର ହାଫ୍ ଡୋଜ୍ ଦେବେ। 2-3 ପାନ ପିଇଲା ପରେ ଡାଇରିଆ ଓ ଡିସେଣ୍ଟ୍ରି ଭଲ ହୋଇଯିବ। ଆସ୍ଥମା ଓ ବ୍ରୋଙ୍କାଇଟିସ୍, ଯଦି ଆପଣଙ୍କର ଆସ୍ଥମା ବା ବ୍ରୋଙ୍କାଇଟିସ୍ ରହିଛି, ତାହେଲେ ଆପଣ ପ୍ରତିଦିନ 3ରୁ 4 ପାଖୁଡ଼ା କଞ୍ଚା ରସୁଣ ବିଭିନ୍ନ ଉପାୟରେ ଖାଇପାରନ୍ତି। ଆପଣ ଖାଲି ଡାଇରେକ୍ଟ ଚୋବେଇ ଖାଇପାରନ୍ତି କିମ୍ବା ଏହାକୁ ଛେଚି ଗରମ ପାଣିରେ ଫୁଟାଇ ତା'ର ରସ ପିଇପାରନ୍ତି କିମ୍ବା ମହୁରେ ମିଶାଇ ମଧ୍ୟ ଖାଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ତ ଜାଣିଲେ ରସୁଣ କେତେ ଉପକାରୀ। ଆପଣ ନିହାତି ଏହାକୁ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଏହାର ଅନେକ ହେଲ୍ଥ ବେନିଫିଟ୍ରୁ କିଛି ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thanks for watching.